ନମସ୍କାର, ମୁଁ doctor Dilip Kumar Mohanty, senior consultant gastroenterology and hepatology, gastric ଏବଂ ଲିଭରର ସିନିୟର କନସଲଟାଣ୍ଟ ଡକ୍ଟର, କେୟାର ହସ୍ପିଟାଲରେ କାମ କରୁଛି ଏବଂ ମୁଁ କେତକୀ ଗ୍ୟାଷ୍ଟ୍ରୋ ଲିଭର କ୍ଲିନିକ୍, ଯେଉଁଟାକି ୟୁନିଟ୍ 6 ଗଙ୍ଗନଗରରେ ଅଛି, ସେଥିର ମୁଁ ସିନିୟର କନସଲଟାଣ୍ଟ ଅଛି। ନୂଆବର୍ଷ, ଇଂରେଜୀ ନୂଆବର୍ଷ ଉପଲକ୍ଷେ ମୁଁ ଆମର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କର ଦେହ ସୁସ୍ଥ ରହୁ, ଏତିକି ମୋର କାମନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଗ୍ୟାଷ୍ଟ୍ରିକ୍ କହିଲେ ଗୋଟେ ବହୁତ ବଡ଼ ରୋଗର ଗୋଟେ ଲକ୍ଷଣ, ସେଟା ଗୋଟେ ରୋଗ ନୁହଁ। ଗ୍ୟାଷ୍ଟ୍ରିକ୍ ଗୋଟେ ରୋଗ ନୁହଁ। ସେ ବହୁତ ସବୁ ଆମର ରୋଗ ଅଛି ଯେଉଁଗୁଡ଼ା ପାକସ୍ଥଳୀ ଏଫେକ୍ଟ କରେ, ଯେଉଁଗୁଡ଼ା ଲିଭର ଏଫେକ୍ଟ କରେ, ଯେଉଁଗୁଡ଼ା ପେନକ୍ରିଆଜ ଇଫେକ୍ଟ କରେ, ତାର ସବୁ ସିମ୍ପଟମ୍ ବା ଲକ୍ଷଣ ଗ୍ୟାଷ୍ଟ୍ରିକ୍ ହିସାବରେ ପ୍ରକାଶ ପାଏ। ତେଣୁ ଗ୍ୟାଷ୍ଟ୍ରାଇଟିସ୍ ବୋଲି ଗୋଟେ ରୋଗ ଅଛି, ଯେଉଁଥିରେ କ'ଣ ହୁଏ, ଆମ ଷ୍ଟୋମାକ୍ ଭିତରେ, ଆମର ପାକସ୍ଥଳୀ ଭିତରେ ଫୁଲା ହେଇଯାଏ, ଲାଲ ପଡ଼ିଯାଏ, ଫୁଲା ହେଇଯାଏ। ତାର ସବୁ ବହୁତ ସବୁ କାରଣ ଅଛି, ଯେମିତି ଆମର ଖାଇବା, ଦୂଷିତ ଖାଦ୍ୟ ପଦାର୍ଥ, ପାନୀୟ ଜଳ, କାହାର ଲାଇଫ୍ର ଷ୍ଟ୍ରେସ୍ ଫ୍ୟାକ୍ଟର ଅଛି, ସେଗୁଡ଼ା ପାଇଁ ହେଉଛି। ଆଉ ଗୋଟେ ବ୍ୟାକ୍ଟେରିଆ ଅଛି, ଯେଉଁଟା ଏଚ୍ ପାଇଲୋରି ବା ହେଲିକୋବ୍ୟାକ୍ଟର ପାଇଲୋରି କହୁଛି, ଯେଉଁଟା ଇନଫେକ୍ସନ୍ ହେଲେ ବି ଗ୍ୟାଷ୍ଟ୍ରାଇଟିସ୍ କରାଏ। ତ ଗ୍ୟାଷ୍ଟ୍ରାଇଟିସ୍ର ସବୁଠୁ ସହଜ ଉପାୟ ହେଲା ଗ୍ୟାଷ୍ଟ୍ରାଇଟିସ୍ ଡିଟେକ୍ଟ କରିବା ପାଇଁ ଗୋଟେ ସିମ୍ପଲ୍ ଟେଷ୍ଟ ହେଲା ଏଣ୍ଡୋସ୍କୋପି, ଯେଉଁ ଏଣ୍ଡୋସ୍କୋପିରେ ଆମକୁ ଜଣାପଡ଼ିଯାଏ ଗ୍ୟାଷ୍ଟ୍ରାଇଟିସ୍ କେତେ ସିଭିୟର ଅଛି, ସେଥିରେ ଏଚ୍ ପାଇଲୋରି ଇନଫେକ୍ସନ୍ ଯୋଗୁଁ ହେଇଛି କି ନାହିଁ। ସେ ଏଚ୍ ପାଇଲୋରି ଇନଫେକ୍ସନ୍ ପାଇଁ ଗୋଟେ ଟେଷ୍ଟ କରାଯାଏ, RUT kit କହନ୍ତି। ସେଥିରେ ଜଣାପଡ଼ିଯାଏ ଗ୍ୟାଷ୍ଟ୍ରାଇଟିସ୍ ଏଚ୍ ପାଇଲୋରି ଯଦି କିଟ୍ ପାଇଁ ହେଇଥାଏ, ତାର ଟ୍ରିଟମେଣ୍ଟ ବି ଅଛି। ତେଣୁ ଗ୍ୟାଷ୍ଟ୍ରାଇଟିସ୍ ରୋଗ ହେଲେ ଡରିବାର କିଛି ନାହିଁ। ଆପଣ ମାଇଲ୍ଡ ଗ୍ୟାଷ୍ଟ୍ରାଇଟିସ୍ ହେଲେ ଘରୋଇ ଉପଚାର କରିକି ତାର ଟ୍ରିଟମେଣ୍ଟ କରିପାରିବେ। ଯଦି ଆପଣ ସିଭିୟର ବାରମ୍ବାର ହେଲା, ତାହେଲେ ଆପଣ ଓଭର the counter ପାଖାପାଖି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ବି ଖାଇପାରିବେ। କିନ୍ତୁ ତାପରେ ବି ଯଦି ଆପଣ ମାସ ମାସ ଧରି ପ୍ରୋବ୍ଲେମ୍ ରହୁଛି, କମୁନି ଗ୍ୟାଷ୍ଟ୍ରାଇଟିସ୍, କିମ୍ବା କାହାର କଳା ଝାଡ଼ା ହେଲା, ଝାଡ଼ାରେ ରକ୍ତ ପଡ଼ିଲା, ବାନ୍ତିରେ ରକ୍ତ ପଡ଼ିଲା, ସେତେବେଳେ କମ୍ପ୍ଲିକେସନ୍ସ ହୁଏ ଗ୍ୟାଷ୍ଟ୍ରାଇଟିସ୍ର। ତେଣୁ ଗ୍ୟାଷ୍ଟ୍ରାଇଟିସ୍ ସିଭିୟର ହେଲେ ଇଭିନ୍ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ତେଣୁ ଯଦି ବହୁତ ଲମ୍ବା ସମୟ ଧରିକି ଜଣଙ୍କର ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ ରହୁଛି, ତାହେଲେ ନିକଟରେ ଯିଏ ବି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଅଛି, ତାଙ୍କ ପାଖରେ ପରାମର୍ଶ କରନ୍ତୁ ଏବଂ ଦରକାର ପଡ଼ିଲେ ସେ ଯେ ସଜେଷ୍ଟ କରୁଛନ୍ତି ଏଣ୍ଡୋସ୍କୋପି କରାନ୍ତୁ। ଭୟଭୀତ ହେବାର କିଛି କାରଣ ନାହିଁ। ସିମ୍ପଲ୍ ଗ୍ୟାଷ୍ଟ୍ରାଇଟିସ୍ ଯଦି ଅଳ୍ପ ଦିନ ରହୁଛି, ମଝିରେ ମଝିରେ ଆପଣ ଆଣ୍ଟାସିଡ୍ ନେଇପାରିବେ କିମ୍ବା ଘରୋଇ ଉପଚାର କରିପାରିବେ।
ଆଜିକାଲି ଛୋଟ ଛୁଆଙ୍କୁ ଯୋଉ ଗ୍ୟାଷ୍ଟ୍ରିକ୍ ହେଉଛି, ଆଗରୁ ଯାହା ବଡ଼ ହଉଥିଲା, ଏବେ ଛୋଟ ଛୁଆଙ୍କୁ ବି ଆରମ୍ଭ ହେଲାଣି ଗ୍ୟାଷ୍ଟ୍ରିକ୍।
ହଁ, ଛୋଟ ଛୁଆଙ୍କର ଗ୍ୟାଷ୍ଟ୍ରିକ୍ ହେବାର ଗୋଟେ ବଡ଼ କାରଣ ହେଲା ଆଜିକାଲି ଜଙ୍କ ଫୁଡ଼୍। ଛୋଟ ଛୁଆମାନେ ବାହାରେ ବହୁତ ଜଙ୍କ ଫୁଡ଼୍ ଖାଉଛନ୍ତି। ଘରେ ଆମର ଆଜିକାଲି ଆଉ ମାନେ ନର୍ମାଲ୍ ଯେଉଁ ଫ୍ରେଶ୍ ଭେଜିଟେବୁଲ୍, ପନିପରିବାର ଆଗରୁ ସବୁ ଖାଉଥିଲେ ଘରେ, ଶାଗ, ଡାଲି ଏଗୁଡ଼ା ଖାଉଥିଲେ, ଏଗୁଡ଼ା ବି ଖାଉନାହାନ୍ତି, ବହୁତ ତେଲ ମସଲା ଦେଇକି ଖାଉଛନ୍ତି। ସେଇଟା ଗୋଟେ କମନ୍ କାରଣ। ଆଉ ଗୋଟେ ବଡ଼ କାରଣ ହେଲା ଓବେସିଟି ବା ମେଦବହୁଳତା। ଛୋଟ ଛୁଆମାନେ ବହୁତ ୱେଟ୍ ହେଲେଣି ଆଜିକାଲି। ସେମାନେ ଖେଳ କସରତ ଏମାନେ ବେଶୀ କରୁନାହାନ୍ତି, ଯେଉଁଥିରେ କି ଆମର ଗ୍ୟାଷ୍ଟ୍ରିକ୍ ଏସିଡ଼୍ ବେଶୀ ସିକ୍ରେସନ୍ ହେଉଛି ଏବଂ ଛୋଟ ଛୁଆମାନଙ୍କ ପାଖରେ ବି ଗ୍ୟାଷ୍ଟ୍ରାଇଟିସ୍ ହେଲେଣି, ଯେଉଁଟାକି ଆଗରୁ ଏଲ୍ଡରଲି ଏଜ୍ ଗ୍ରୁପ୍ର ବା ମଧ୍ୟ ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ଦେଖାହେଉଥିଲା।
ସାର୍, କମନ୍ ସାର୍ ଲକ୍ଷଣ ସାର୍ କ'ଣ ରହିଛି? ଗୋଟେ ଲୋକ କେମିତି ଜାଣିପାରିବେ ଯେ ତାକୁ ଗ୍ୟାସ୍ ହେଇଛି ବୋଲି?
ଗ୍ୟାଷ୍ଟ୍ରାଇଟିସ୍ର କମନ୍ ଲକ୍ଷଣ ହେଲା ଯେମିତି ଆମର ପେଟର ଉପର ଭାଗରେ ଦରଜ ହେବା, ଜଳାପୋଡ଼ା ହେବା, ପେଟ ଫୁଲିଯିବା ବା ପେଟ ଫମ୍ପେଇବା ଲୋକ କହନ୍ତି। ଆଉ ହେବା ଛାତି ଜଳାପୋଡ଼ା ହେବା, ଆମ୍ବିଳା ହୁକୁଟି ଆସିବା କିମ୍ବା ଆମର ଝାଡ଼ା କ୍ଲିଅର୍ ନ ହେବା, ଇନଡାଇଜେସନ୍ ହେବା ବା ବଦହଜମ ହେବା, ଏଇଗୁଡ଼ା ସବୁ ଗ୍ୟାଷ୍ଟ୍ରାଇଟିସ୍ର ଲକ୍ଷଣ। ଏଗୁଡ଼ା ଇନିସିଆଲ୍ ଲକ୍ଷଣ, ପ୍ରାରମ୍ଭିକ ଲକ୍ଷଣ ଗ୍ୟାଷ୍ଟ୍ରାଇଟିସ୍ର। କିନ୍ତୁ ଗ୍ୟାଷ୍ଟ୍ରାଇଟିସ୍ ସିଭିୟର ହେଲେ ଇଭିନ୍ ଆମର ଯେତେବେଳେ ଅଲସର ହେଇଯାଏ, ଗ୍ୟାଷ୍ଟ୍ରିକ୍ ସିଭିୟର ହେଲେ ଆମର ଗ୍ୟାଷ୍ଟ୍ରିକ୍ ଅଲସର ହେଇଯାଏ, ଯେଉଁଟାକି ପେଟର ଗୋଟେ ଘା ଭଳିଆ ହେଇଯାଏ। ସେ ଘାରୁ ବ୍ଲିଡ଼ିଂ ବି ହେବାର ଚାନ୍ସେସ୍ ଥାଏ, ଯେଉଁ ବ୍ଲିଡ଼ିଂଟା କଳା ଝାଡ଼ା ହିସାବରେ ଜଣାପଡ଼େ, ପେସେଣ୍ଟ କଳା ଝାଡ଼ା ହିସାବରେ ପ୍ରେଜେଣ୍ଟ କରେ ଆମକୁ, କିମ୍ବା ବାନ୍ତିରେ ରକ୍ତ ପଡ଼େ, ତାକୁ କୁହନ୍ତି ରକ୍ତ ବାନ୍ତି ହେବା ବା ହେମାଟେମେସିସ୍ ହେବା। ଏଇଟା ସବୁ ଗ୍ୟାଷ୍ଟ୍ରିକ୍ ସିଭିୟର ହେଲେ। କିମ୍ବା ଆହୁରି ସିଭିୟର ହେଲେ ଗ୍ୟାଷ୍ଟ୍ରାଇଟିସ୍, ସେ ଯେଉଁ ଅଲସରଟା ପେଟର କଣା କରିଦିଏ, ସେତେବେଳେ ପେସେଣ୍ଟ ଏକଦମ ସିଭିୟର କଣ୍ଡିସନରେ ଆସିକି ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼େ, ସିଭିୟର ପେନ୍ ଆବଡୋମେନ୍, ଏବଂ ସେତେବେଳେ ଇମିଡ଼ିଏଟଲି ସର୍ଜରୀ କରିକି ସେଇଟା କ୍ଲୋଜ୍ କରିବାକୁ ପଡ଼େ। ଏସବୁ ଗ୍ୟାଷ୍ଟ୍ରାଇଟିସ୍ର ବହୁତ ପ୍ରକାର ଲକ୍ଷଣ। ବାକି ଗ୍ୟାଷ୍ଟ୍ରାଇଟିସ୍ ଆମେ ଇଭିନ୍ କେତେଜଣ ଅଛନ୍ତି ଯେଉଁମାନେ ଲୋକ କହନ୍ତି ଆମକୁ ଗ୍ୟାଷ୍ଟ୍ରାଇଟିସ୍ ହେଲା, କିନ୍ତୁ ଆମେ ତାର ୱାର୍କଅପ୍ କଲାବେଳକୁ ତା କାହାର ପେନକ୍ରିଆଟାଇଟିସ୍ ହେଇପାରେ, କାହାର ଲିଭରର ସିରୋସିସ୍ ଲିଭର ବାହାରିପାରେ। ତାକୁ ସେମାନେ ଲୋକ ଗ୍ୟାଷ୍ଟ୍ରାଇଟିସ୍ ହିସାବରେ, କମନ୍ ହିସାବରେ ଗ୍ୟାଷ୍ଟ୍ରାଇଟିସ୍ କରିକି ପଳେଇଯାଆନ୍ତି। ଆଉ ଗୋଟେ ହେଲା ଆମର ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବା ହାର୍ଟ ଆଟାକ୍, ଯେଉଁ ବହୁତ ଲୋକ ଗ୍ୟାଷ୍ଟ୍ରାଇଟିସ୍ କରିକି ପ୍ରେଜେଣ୍ଟ କରନ୍ତି, କିନ୍ତୁ ତାଙ୍କର ECG କିମ୍ବା ଆମର ବ୍ଲଡ଼ ଟେଷ୍ଟ କଲେ କିମ୍ବା ଇକୋ କଲେ ଜଣାପଡ଼େ ଯେ ତାର ହାର୍ଟ ଆଟାକ୍ ହେଇଯାଇଛି। ତେଣୁ କାର୍ଡ଼ିଆକ୍ କଜ୍ ସବୁଠୁ ଆଗରେ ରୁଲ୍ ଆଉଟ୍ କରିବା କଥା, ଗ୍ୟାଷ୍ଟ୍ରିକ୍ କରିକି ନେଗ୍ଲେକ୍ଟ କରିବା କଥା। ଯଦି ସିଭିୟର ଚେଷ୍ଟ ପେନ୍ ହେଉଛି, ସେଣ୍ଟ୍ରାଲ ଚେଷ୍ଟ ପେନ୍ ବା ଛାତିର ମଧ୍ୟ ଭାଗରେ ପେନ୍ ହେଉଛି କିମ୍ବା ଝାଳ ବହୁତ ବାହାରୁଛି।
ତ କିମ୍ବା ଡାଇବେଟିସ୍ ପେସେଣ୍ଟମାନଙ୍କର କ'ଣ ହୁଏ କି ଅଳ୍ପ ଚେଷ୍ଟ ପେନ୍ ହୁଏନି, ଅଳ୍ପ ଏପିଗ୍ୟାଷ୍ଟ୍ରିକ୍ ପେନ୍ ବା ଉପର ପେଟର ଉପର ଭାଗର ପେନ୍ରେ ବି ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଇପାରେ ବା ହାର୍ଟ ଆଟାକ୍ ହେଇପାରେ। ତେଣୁ ହାର୍ଟ ଆଟାକ୍ଟା ଗୋଟେ ବହୁତ ବଡ଼ କାରଣ, ଯେଉଁଟାକି ଲୋକ ଗ୍ୟାଷ୍ଟ୍ରିକ୍ କରିକି ତାକୁ ନେଗ୍ଲେକ୍ଟ କରିଦିଅନ୍ତି। ତେଣୁ ନିକଟସ୍ଥ ଡକ୍ଟରକୁ ଦେଖାନ୍ତୁ। ଯଦି ସିଭିୟର ପେନ୍ ହେଉଛି ଗ୍ୟାଷ୍ଟ୍ରିକ୍ ପାଇଁ, ସେଇଟା ଆଉ କିଛି କାରଣ ପାଇଁ ହେଇପାରେ। କିମ୍ବା ଯଦି ଲମ୍ବା ଟାଇମ୍ କ୍ରୋନିକ୍ ପେନ୍ ହେଉଛି, ମାସ ମାସ ଧରି ପେନ୍ ହେଉଛି, ସେଟା ବି ଅଲଗା କିଛି କାରଣ ପାଇଁ ହେଇପାରେ, ଯେଉଁଟାକି ପେନକ୍ରିଆଟାଇଟିସ୍ ହେଇପାରେ, ଲିଭର ଡିଜିଜ୍ ହେଇପାରେ, କିମ୍ବା ଗଲ୍ ବ୍ଲାଡର ଷ୍ଟୋନ୍ ହେଇପାରେ ବା ପିତ୍ତକୋଷ ଷ୍ଟୋନ୍ ହେଇପାରେ, ଯେଉଁଟାକି ସିଭିୟର ପେନ୍ କିମ୍ବା ଗ୍ୟାଷ୍ଟ୍ରାଇଟିସ୍ ହିସାବରେ ପ୍ରକାଶ କରିଥାଏ।